ପୁଣି ଥରେ ଯାତ୍ରାରେ ଦେଖାଦେଇଛି ବିବାଦ। ପୂର୍ବରୁ ନରି ପଣ୍ଡାକୁ ମାଡ଼ ମାରି ବିବାଦରେ ଫସିଥିଲେ ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ଏବେ ପୁଣି ତାଙ୍କର ସେଇ ଆଉ ଗୋଟିଏ ପାର୍ଟିର ଯାତ୍ରା ଅଶୋକ ସମ୍ରାଟର ନାୟିକା ଓ ଆଙ୍କର ତାଙ୍କୁ ମାଡ଼ ମାରି ଏବେ ପୁଣି ବିବାଦରେ ଛନ୍ଦି ହୋଇଯାଇଛନ୍ତି ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ଏ ବିବାଦ ଏଇ ବିଷୟରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଆମ ସହିତ ଅଛନ୍ତି ଦିଲ୍ଲୀପ ହାଲି, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟୁଡେ ଲାଇଭକୁ। ସାର୍, ଯେଉଁ ଯାତ୍ରାରେ ବିବାଦ ଦେଖାଯାଉଛି, ଇଏ କାହିଁକି ବାର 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 ସୃଷ୍ଟି ହେଉଛି ସାର୍?
ବାର ବାର ସୃଷ୍ଟି ହେବାର କାରଣ ହେଉଛି, ଗୋଟେ ବିବାଦ ଯେଉଁ ହେଇଥିଲା, ସେ ବିବାଦରେ ଯଦି ପୋଲିସ କର୍ତ୍ତୃପକ୍ଷ ନାଣ୍ଡୁବାବୁଙ୍କୁ ଯଦି ସେଇ ହିସାବରେ ତାଙ୍କୁ ଦଫା ରଫା ଲଗେଇ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ କିଛି କାର୍ଯ୍ୟ ମିଳିଥାନ୍ତା, ହେଇଥାନ୍ତା, ସଫଳ ହେଇଥାନ୍ତା ଆଉ ସୁଫଳ ବି ମିଳିଥାନ୍ତା। ବର୍ତ୍ତମାନ କ'ଣ ହେଉଛି, ଗୋଟାଏ ଇନସିଡେଣ୍ଟ ପରେ ଯଦି ଆମେ ମ୍ୟୁଚୁଆଲ୍ କରିବା ପାଇଁ ପରସ୍ପର ପରସ୍ପର ଭିତରେ ଯେହେତୁ ଏକାଠି ରହୁଛେ, ତେଣୁକରି ସେ ଯାତ୍ରା ମାଲିକ ଆଉ ଯାତ୍ରା କଳାକାରମାନଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ଏଇ ଗୋଟେ ପ୍ରଥମ ଥର ପାଇଁ ଯେଉଁ ନରି ପଣ୍ଡାକୁ ବାଡ଼େଇଥିଲେ, ସେଇଟା ଗୋଟେ ବହୁତ ଗୋଟେ ସାରା ଓଡ଼ିଶାରେ ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ବର୍ତ୍ତମାନ ଯେଉଁ ଅଭିନେତ୍ରୀ ଜଣଙ୍କୁ ବାଡ଼େଇଛନ୍ତି, ଏଇଟା ଗୋଟେ ସାଂଘାତିକ ଅଫେନ୍ସ। ଗୋଟେ ଅଭିନେତ୍ରୀକୁ ମାଡ଼ ମାରିବା ଏଇଟା ଗୋଟେ ନିଶ୍ଚିତ ଭାବେ ସାଂଘାତିକ ଅଫେନ୍ସ। ଆଉ ତୁରନ୍ତ ଭାବରେ ସେ ନାଣ୍ଡୁଙ୍କୁ ପୋଲିସ ଗିରଫ କରୁ, ଆଉ ଗିରଫ କରିକି ଯଦି ଉଚିତ ଶିକ୍ଷା ଦିଅନ୍ତା, ସେ ତା ନିଶ୍ଚିତ ଭାବେ ମୁଁ ଭାବୁଛି ସେ ୟା ପରେ ଆଉ କୌଣସି ପ୍ରକାର ଏସବୁ କାର୍ଯ୍ୟ କରନ୍ତି ନାହିଁ। ଗୋଟେ କଳାକାରକୁ ବାଡ଼େଇବା, ଗୋଟେ ପୁଅ ହେଉ କି ସେ ଝିଅ ହେଉ, ବାଡ଼େଇବାଟା ଏଇଟା ଗୋଟେ ଅଗଣତାନ୍ତ୍ରିକ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯଦି କାହାକୁ ଗୋଟେ କହିବା, ଆମେ ତାଙ୍କୁ ତ ନୋଟିସ୍ ଦେବା କି କୌଣସି ପ୍ରକାର ଭାବରେ ତାକୁ ବିଧି ବ୍ୟବସ୍ଥା ଅନୁସାରେ କରି ଯାହା କିଛି କରିବା, କିନ୍ତୁ ହାତ ଉଠାଇଦେବା ଅର୍ଥ ଗୋଟେ ଅଫେନ୍ସକୁ ତୁମେ ହାତକୁ ନେଉଛ, ଆଉ ଯାହାଫଳରେ କି ଗୋଟେ ପୁଣି ଅଭିନେତ୍ରୀ, ଆଉ ସିଏ ନିଜେ ବି କହୁଛନ୍ତି ମୁଁ କାନ୍ଦି କାନ୍ଦି ବି ଅଭିନୟ ଯାତ୍ରାରେ କରିଛି, ଯେଉଁଟାକି ସେ ମହିଳା ଥାନାରେ ସେ କେସ୍ଟି ରୁଜୁ କରିଛନ୍ତି। ମୁଁ ଭାବୁଛି ମହିଳା ଥାନା କର୍ତ୍ତୃପକ୍ଷ ମାନେ ପୋଲିସ ନିଶ୍ଚିତ ଭାବେ ଏହାର ଗୁରୁତର ସହ ବିଚାର ବିମର୍ଶ କରିକି ନାଣ୍ଡୁକୁ ଗିରଫ କରନ୍ତୁ, ଆଉ ତୁରନ୍ତ ଗିରଫ କଲେ ତାଙ୍କୁ ଉଚିତ ଶାସ୍ତି ଦିଆଗଲେ ସେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ଯେତେବେଳେ ଗୋଟେ ଅକରାନ୍ସ ଘଟୁଛି, ଆମେ ଯେତେବେଳେ ନୀରବ ହେଇଯାଉଛେ, ପ୍ରତି କଥାରେ ସମାଧାନର ରାସ୍ତା ଖୋଜୁଛେ, ତାପରେ ଯଦି ଏଇଟା ଗୋଟେ ଅସ୍ୱାଭାବିକ ଲାଗୁଛି, ଅସ୍ୱାଭାବିକ ହେଉଛି, ପରବର୍ତ୍ତୀ ସମୟରେ ଯଦି ଆଉ ଜଣଙ୍କୁ କାହାକୁ ସେ ବାଡ଼େଇଲାଣି, ଏଇଟା ଗୋଟେ ସାଂଘାତିକ ଅଫେନ୍ସ। ଆଉ ୟା ବିରୁଦ୍ଧରେ ମଧ୍ୟ ନାଣ୍ଡୁଙ୍କୁ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମହିଳା ଥାନା ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମୁଁ ଭାବୁଛି, କାରଣ ଜଣେ ମହିଳାଙ୍କ ପ୍ରତି ଅସଦାଚରଣ କରିବାଟା ଏଇଟା ଆଦୌ ଠିକ୍ ନୁହେଁ।
ସାର୍, ଯେମିତି କଥା କହିବା, ଯେମିତି ପୂର୍ବରୁ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ, ଥାନାରେ ବି ଏଫଆଇଆର୍ ହେଲା, ପୋଲିସ ଇନଭେଷ୍ଟିଗେସନ୍ କଲା, କିନ୍ତୁ ଯେତେବେଳେ କରୁଥିଲା ସେ କୁଆଡ଼େ ହଜିଗଲା। ଏବେ ମାନେ ସେ ଯଦି ଇନଭେଷ୍ଟିଗେସନ୍ କରୁଥିଲା, କାହିଁକି ସେତେବେଳେ ନରି ପଣ୍ଡାଙ୍କ କେସ୍ରେ ପୋଲିସ ନାଣ୍ଡୁବାବୁଙ୍କୁ କିଛି ବି କଲା ନାହିଁ, ମାନେ ଥାନାକୁ ନେଲା ନାହିଁ, କିଛି ପଚରା ଉଚରା କାହିଁକି କଲା?
ଶୁଣନ୍ତୁ, ଏଇଟା କରିବା କଥା, ଏଇଟା ପୋଲିସର ଦାୟିତ୍ୱ। ପୋଲିସ ସେଇ ଗୋଟେ ଇନସିଡେଣ୍ଟରେ ଯେତେବେଳେ ହେଲା ନାହିଁ, ଇଏ ସାହସ ପାଇଲେ, ଇଏ ପୁଣି ଗୋଟେ ମହିଳାଙ୍କୁ ଅସଦ୍ ବ୍ୟବହାର କଲେ, ମାନେ ଯେଉଁ ବାଡ଼େଇବାଟା, ଏଇଟା ବାଡ଼େଇବାଟା ହେଉଛି ଗୋଟେ ଅଫେନ୍ସ ଆଉ ସାଂଘାତିକ ଅଫେନ୍ସ। ବର୍ତ୍ତମାନ ମହିଳା ଥାନାର ଯିଏ IIC ଅଛନ୍ତି, ସେ ନିଶ୍ଚିତ ଭାବେ ୟାକୁ ଦୃଢ଼ ହସ୍ତରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏଇ କାର୍ଯ୍ୟାନୁଷ୍ଠାନ ନ ହେବା ହେତୁ ଏଇ ପ୍ରକାର ଅସ୍ୱାଭାବିକ ଘଟଣା ଘଟୁଛି। ସିଏ ନାଣ୍ଡୁ ହୁଅନ୍ତୁ କି ଯିଏ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯାତ୍ରା କଳାକାରକୁ ଗୋଟେ କଳାକାରକୁ ବାଡ଼େଇବା ଏଇଟା ଗୋଟେ ଠିକ୍ ନୁହେଁ। ଯାହା ବି ଘଟଣା ଘଟୁଛି, ଯାହା ବି ଘଟଣା ହେଉଛି, ଆମେ ଆପୋଷ ମିଳାମିଶା ଜରିଆରେ କରିକି ଗୋଟେ ବାତାବରଣକୁ ଗୋଟେ ନୀରବତା ଭିତରେ ରଖିବା ପାଇଁ ଆମେ ଚିନ୍ତା କରୁଛେ। କିନ୍ତୁ ଯଦି ଏଇଟା ଯେତେବେଳେ ଅତ୍ୟଧିକ ହେଉଛି, ନିଶ୍ଚିତ ଭାବେ ନାଣ୍ଡୁଙ୍କୁ ଆରେଷ୍ଟ କରିବା ଉଚିତ। ଆଉ ପୋଲିସ ଏଥିରେ ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ନୀରବତା ରହୁଛି, ଏଇ ଇନସିଡେଣ୍ଟ ପରେ ପୋଲିସର କାର୍ଯ୍ୟାନୁଷ୍ଠାନଟା କେତେ ଦୂର ହେଉଛି ଏହା ଦେଖିବାକୁ ପଡ଼ିବ।
ସାର୍, ନାଣ୍ଡୁବାବୁଙ୍କ କଥା କହିବା, କିଛି ପଲିଟିକାଲ ପାର୍ଟିର ପ୍ରେସର ଦ୍ୱାରା କେସ୍କୁ ଚାପି ଦେଉଛନ୍ତି କି ନାଣ୍ଡୁ?
ନାଇଁ, ଶୁଣନ୍ତୁ, ପଲିଟିକାଲ ପ୍ରେସ୍ ହେଉ କି ପ୍ରେସର ହେଉ କି ଏନି ଲୋକଙ୍କର ପ୍ରେସର ହେଉ, ଗୋଟେ କଳାକାରକୁ ବାଡ଼େଇବା ଏଇଟା ହେଉଛି ଗୋଟେ ସାଂଘାତିକ ଅଫେନ୍ସ, ଆଉ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯେକୌଣସି ଲୋକ ମୋ କହିବା କଥା, ଗୋଟେ କଳାକାରକୁ ମାନେ ବାଡ଼େଇବା ଅର୍ଥ ସେ ଏଫଆଇଆର୍ ଦେଇଛି ଅର୍ଥ ୟାକୁ ଅନୁସନ୍ଧାନ କରିକି ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନିଶ୍ଚିତ ଭାବେ ଗୋଟେ କଳାକାର ପ୍ରତି ଗୋଟେ ମର୍ଯ୍ୟାଦା ରହିବ ଆଉ ସମ୍ମାନ ରହିବ।
ଯେତେବେଳେ ସୋନାଲିଙ୍କ କେସ୍ ବି ହେଇଥିଲା, ତାଙ୍କ ହଜବେଣ୍ଡ ଯିଏ ଜନ୍ ଥିଲେ ଶ୍ରୀକ୍ଷେତ୍ର ସାମନ୍ତରାୟ, ସେ ବି ସେତେବେଳେ ମିଡ଼ିଆ ଆଗରେ ବହୁତ ବାର ଅଭିଯୋଗ କରିଥିଲେ। ତାପରେ ବି ସାର୍ ଆଇନ ଚୁପ୍ ବସିଥିଲା।
ଶୁଣନ୍ତୁ, ଏଇଟା ହେଉଛି ପୋଲିସର କର୍ତ୍ତବ୍ୟ। ଯଦି ମାଡ଼ ହେଇଛି, ଏ ଘଟଣାଟାକୁ ଅନୁଧ୍ୟାନ କରିବା, ଅନୁସନ୍ଧାନ କରିକି ପୋଲିସ କରିବା ଦରକାର। ଯେଉଁ ଆମେ ମଝିରେ ପୁଣି କ'ଣ କରୁଛେ, ସେଇଟାକୁ ମୀମାଂସା କରିବା ଆଳରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛେ, ଯେଉଁଟାକି ସେଇଟା ଶିଥିଳ ହେଇଯାଉଛି। ଆମେ ସେଥିପାଇଁ ପୋଲିସ ମହିଳା ଥାନା ପକ୍ଷରୁ ଏହାକୁ ସ୍ୱତନ୍ତ୍ର ଭାବେ ଅନୁସନ୍ଧାନ କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଗୋଟେ ମାଲିକ ସଂଘ ବୋଲି ଯାତ୍ରାରେ ଅଛି, ଆପଣ ଜାଣିଥିବେ, ଯେମିତି ମାଲିକମାନେ ଏକାଠି ହେଇକି ନରି ପଣ୍ଡାକୁ ବ୍ୟାନ୍ କରିଥିଲେ। ମାମୁନିଙ୍କ ପ୍ରତି କିଛି ଡର ଅଛି କି ମାମୁନିଙ୍କୁ ବି ବ୍ୟାନ୍ କରିଦେଇପାରନ୍ତି?
ଶୁଣନ୍ତୁ, କେହି କାହାକୁ ବ୍ୟାନ୍ କରିପାରୁନି। ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ବ୍ୟାନ୍ କ'ଣ କରିବେ? ଆଜି ପୀୟୁଷ ଯେଉଁ ଇଏ ଥିଲା, ସିଏ ତ ପୁଣି ଗୋଟେ ତାଙ୍କର ଫିଲ୍ମରେ ରୋଲ୍ କରିବେ। ପୁଣି ନରି ତ ବି ଆଉ ଗୋଟେ ନୂଆ ପାର୍ଟିରେ ଜଏନ୍ କରୁଛନ୍ତି। ଆଉ ଇଏ ଏଇଭଳିଆ ହିସାବରେ ସେମାନେ ଯିବେ। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉଛି। ସେ କଣ୍ଟ୍ରାକ୍ଚୁଆଲ କେଉଁଠି କେତେବେଳେ ଖିଲାପ ହେଉଛି, ସେଇଟା ମାଲିକମାନେ ତାକୁ ସଂଶୋଧିତ କରିବା ଦରକାର। ଆଉ ଯେଉଁଟା ବି ହେଉଛି, ଯାହା ବି ହେଉଛି, ଏଇଟା ଉଭୟ ଉଭୟ ଭିତରେ ଆଲୋଚନା ଭିତରେ ହିଁ ହେବା ଦରକାର। ଆଉ ଗୋଟେ ଅଫେନ୍ସ କରିବା, ଜଣେ ଲୋକ ଏତେ ଅମାନିଆ ହେବ ଆଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କିନ୍ତୁ ସାର୍, ମାଲିକ ସଂଘ ବି ଏ ଘଟଣାକୁ ଟୋଟାଲ ଦେଖୁଛି, କିନ୍ତୁ ନାଣ୍ଡୁ ବାବୁଙ୍କୁ ମାଲିକ ସଂଘରୁ କାହିଁକି ବ୍ୟାନ୍ କରା?
ମାଲିକ ସେ ନାଣ୍ଡୁ ତ ମାଲିକ ନୁହଁ, ସିଏ ତ ମ୍ୟାନେଜର। ମାଲିକ ମ୍ୟାନେଜର ଭିତରେ ଫରକ ଅଛି। ମ୍ୟାନେଜର ମ୍ୟାନେଜର, ମାଲିକ ମାଲିକ।
ଆଉ ଗୋଟେ ସାର୍, ଯେମିତି କଥା କହିବା ଯେ ଏଇ ଯେଉଁ କେସ୍ରେ, ମାମୁନି ଆଉ ବାପି କେସ୍ରେ ଏଇଥର ପୋଲିସ ଉଚିତ ପଦକ୍ଷେପ ନେବ କି?
ମୁଁ ଭାବୁଛି ଉଚିତ ମାମୁନି କେସ୍ରେ ଉଚିତ ପଦକ୍ଷେପ ନେଲେ ଏ ଯେଉଁ ନାଣ୍ଡୁ ଯେଉଁ ପ୍ରକାର ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଏହା ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ।
ଏଇ ଯେଉଁ ଘଟଣା ପରେ ଆଗକୁ ଯାତ୍ରାର ସ୍ଥିତି କେମିତି ରହିବ? ଯେମିତିକି ଲୋକ ଏବେ ଦର୍ଶକ କହୁଛନ୍ତି ଆଉ ବର୍ଷେ 2 ବର୍ଷ ପରେ ଯାତ୍ରାର ମାନେ ସମାପ୍ତ ହେଇଯିବ ଯାତ୍ରା।
ନାଇଁ, ଯାତ୍ରା ଯାତ୍ରାରେ ରହିବ। ଇଏ ଗୋଟେ ଘଟଣା, ଏଇ ଛୋଟ ଛୋଟ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେ। ୟାକୁ ନେଇକି ଯେ ଯାତ୍ରା ଦଳ ଉପରେ ବିଶେଷ ଇଏ ହେବ, ତାର କିଛି ଇଏ ନାହିଁ।
କିଛି
ଯାତ୍ରା ଦଳକୁ ଗୋଟେ ଶୃଙ୍ଖଳିତ କରିବାକୁ ହେଲେ ମାଲିକମାନେ କଳାକାରମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ଆଉ ଏ ସମନ୍ୱୟ ରହିଲେ ହିଁ ଯାତ୍ରା ଜଗତ ଆହୁରି ବ୍ୟାପକ ହେବ ଆଉ ଯେଉଁ ସମୃଦ୍ଧିଶାଳୀ ହେବ।
ଯେଉଁ ସମନ୍ୱୟ କଥା କହିଲେ, ସମନ୍ୱୟ କେମିତି ତିଆରି ହେଇପାରିବ?
ସମନ୍ୱୟ ଉଭୟ ଉଭୟ ବସିଲେ, ଉଭୟଙ୍କର ଆସୋସିଏସନ୍ ଅଛି, ଉଭୟ ଆସୋସିଏସନ୍ ଅଛି, ଇଗୋ ପରସ୍ପର ଭିତରେ ଇଗୋଟା ଛାଡ଼ିବେ ଆଉ ଗୋଟେ ନୀତି ନିୟମ ହେବ, ସେଇ ନିୟମ ଭିତରେ ସମସ୍ତେ ଚାଲିବେ। ଆଉ ନିୟମକୁ ଯଦି ବେନିୟମ କରିବେ, ତାହେଲେ ନିଶ୍ଚୟ ସେ ଦଣ୍ଡିତ ହେବେ।
ମାମୁନି ଏବେ କଳାକାର ସଂଘର ଦ୍ୱାରସ୍ଥ ହେବା ଦରକାର?
ନିଶ୍ଚିତ ଭାବେ କଳାକାର ସଂଘ କ'ଣ, ସିଏ ଆଗ କଳାକାର ସଂଘ ସହିତ ତ ରହିଛି, ଥିବ। ଆଉ ସେ କଳାକାର ସଂଘରେ ଜୟିତ୍ରୀ ପଣ୍ଡା, ଯେଉଁମାନେ ସିନିୟର କଳାକାର ଅଛନ୍ତି, ତାଙ୍କୁ ସହିତ ଅଭିଯୋଗକୁ ଯଦି ଇଏ କରିବେ, ସେମାନେ ଗୁରୁତ୍ୱର ସହିତ ବିଚାର
ନରି ପଣ୍ଡାକୁ ତ ସାର୍ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି କଳାକାର ସଂଘରୁ, ମାମୁନିକୁ କେମିତି କୋଉ ଭଳି ଭାବରେ ନ୍ୟାୟ?
ଶୁଣନ୍ତୁ, ନରି ପଣ୍ଡା ନ୍ୟାୟ ମିଳିଲା ମାନେ ସିଏ ବି ତାଙ୍କର, ଏମାନେ ହେଉଛନ୍ତି ଫ୍ରିଲାନ୍ସ ଯାତ୍ରା ମାନେ କଳାକାର। ଏମାନେ ଯେତେବେଳେ ଆଜି ଅଛନ୍ତି ଏଠି, କାଲି ଯିବେ ସେଠିକି। ପଇସା ମାପକାଠି ନୁହେଁ, ପଇସା ତାଙ୍କ ପାଇଁ ଇଏ ନୁହେଁ। ଗୋଟେ ଭଲ କଳାକାର ସବୁବେଳେ ସବୁଠି ସବୁ ସମୟରେ ନାଚିପାରିବ, କାହାକୁ କେହି ବ୍ୟାନ୍ କରିପାରିବେନି।
ସାର୍, ଯେମିତି ଯାତ୍ରାରେ ଗୋଟେ ମାଲିକ କର୍ମଚାରୀ ଉପରକୁ, କଳାକାର ଉପରକୁ ହାତ ଉଠେଇ ପାରୁଛି, ସେମିତି ସିନେମା ଜଗତରେ ଗୋଟେ ପ୍ରଡ୍ୟୁସର କ'ଣ ଜଣେ କଳାକାରକୁ ହାତ ଉଠେଇ ପାରେ?
ନାଇଁ, ପ୍ରଡ୍ୟୁସର ଫିଲ୍ମ ଜଗତରେ ବିଶେଷ ଇଣ୍ଟରଫିୟର ନଥାଏ। ଡାଇରେକ୍ଟର କି କଳାକାର ଭିତରେ, ଏଙ୍କର ଭିତରେ ବିଶେଷ ଗୁରୁତ୍ୱ ନଥାଏ। ପ୍ରଡ୍ୟୁସର ଯିଏ ପଇସା ଖର୍ଚ୍ଚ କରେ, ସିଏ ଏତେଟା ଗୁରୁତ୍ୱ ଦିଏନି। କିନ୍ତୁ ଯାତ୍ରାରେ ମାନେ ଅନେକ ମ୍ୟାନେଜର ଅଛନ୍ତି, ଅନେକ ମାଲିକ ଅଛନ୍ତି, ଯେଉଁମାନେ କି ଟିକେ ଆଗ୍ରେସିଭ। କିନ୍ତୁ ଅନେକ ତା ପୂର୍ବରୁ ଯେଉଁମାନେ ମାନେ ମାଲିକ ଥିଲେ, ଶିବ ଲେଙ୍କା କୁହନ୍ତୁ, ସତ୍ୟବ୍ରତ ଗୁଣ୍ଡାବାବୁ କୁହନ୍ତୁ, ଟୁନା ବାବୁ କୁହନ୍ତୁ, ଏମାନେ ତାଙ୍କର ଶାଳୀନତା, ତାଙ୍କର ଭଦ୍ରତା, ତାଙ୍କର କଳାକାରମାନଙ୍କ ପ୍ରତି ସମ୍ମାନ ବୋଧତା ବହୁତ ଥିଲା। ଆଉ ଏବେ ଯେଉଁ ପିଢ଼ିର ଆସୁଛନ୍ତି, ସେମାନେ ମଧ୍ୟ କଳାକାରମାନଙ୍କ ପ୍ରତି ବି ସମ୍ମାନ ଆଉ ସମ୍ମାନବୋଧ ରଖିକି କାର୍ଯ୍ୟ କଲେ ନିଶ୍ଚିତ ଭାବେ କଳା ଯାତ୍ରା ଜଗତ ଯେତେ ସମୃଦ୍ଧି ହେଉଛି, ଆହୁରି ସମୃଦ୍ଧି ହେବାରେ କୌଣସି ଅସୁବିଧା ନାହିଁ।
ଆଉ ନାଣ୍ଡୁ ବାବୁ ଯେଉଁଭଳି ଭାବରେ କରୁଛନ୍ତି, ଯଦି ପୋଲିସ ଏଇଭଳି ପଦକ୍ଷେପ ନେଉନି, ଅଲଗା ମାଲିକମାନଙ୍କର ତ ସାର୍ ସାହସ ବଢ଼ିଯିବ।
ନାଇଁ, ସେଇଟା କି ମାନେ ସାହସ, ଏଇଗୁଡ଼ା ସବୁ ଅଫେନ୍ସ। ଗୋଟେ ଘଟଣାକୁ ଆମେ ଯଦି ଚାପି ଦେବାକୁ ଚେଷ୍ଟା କରିବା, ତାହେଲେ ଚାପି ଦେବା। ଆଉ ଗୋଟେ ଘଟଣାକୁ ଯଦି ସିରିୟସଲି ନେବା, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ମହିଳା ଥାନା ବାଲା ସିରିୟସ୍ ନେଇକି ଯଦି ନାଣ୍ଡୁ ବାବୁକୁ ଆରେଷ୍ଟ କରିକି ବୁକ୍ କରିଦେବେ, ଏଇଟା ତ ଅଫେନ୍ସ ହେବ ବି, ମାନେ ଇଏ ହେବ। ଯଦି ହେଇଥାଏ ମାଡ଼ ହେଇଥିବ, ଆଉ ମାଡ଼ ହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ କେହି ତାକୁ ରକ୍ଷା କରିପାରିବେନି।
କଳାକାର ସଂଘର ସଭାପତି ବାପି ପଣ୍ଡାଙ୍କ କଥା କହିବା, ଯେମିତି ନରି ପଣ୍ଡା କେସ୍ରେ ମିଡ଼ିଆ ଆଗରେ ସାମ୍ନାକୁ ଆସିଥିଲେ, ମାମୁନିଙ୍କ କେସ୍ରେ ବାପି ପଣ୍ଡା ସେମିତି ସାମ୍ନାକୁ ଆସିବା ଦରକାର?
ବାପି ପଣ୍ଡା, ଶୁଣନ୍ତୁ, ବାପି ପଣ୍ଡା ହେଉଛି ମାନେ ଆସୋସିଏସନ୍ କରିଛନ୍ତି। ସେ ଆସୋସିଏସନ୍ ଜରିଆରେ ସିଏ କଳାକାରମାନଙ୍କର ସୁଖ ଦୁଃଖରେ ଯେତେବେଳେ ଅସୁବିଧା ହେଉଛି ସିଏ ଇଏ କରୁଛନ୍ତି। ସିଏ ନିଶ୍ଚିତ ଆସିବେ। ଯଦି ତାଙ୍କ ଉପରେ ଅଭିଯୋଗ ତାଙ୍କ ସମ୍ମୁଖରେ ପଡ଼ିବ, ସେ ନିଶ୍ଚିତ ଆସିବେ।
ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଯାତ୍ରା ଜଗତରେ ଏଇଭଳି ହେଉଛି, ଆପଣଙ୍କର ଜୀବନରେ 30-40 ବର୍ଷ ଭିତରେ ଆପଣ ସିନେମା ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି, ସିନେମା ଇଣ୍ଡଷ୍ଟ୍ରି କେବେ ସେମିତି ହେଇଛି?
ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏସବୁ ବିଷୟ ବିଶେଷ ହୁଏ ନାହିଁ। ତାର କାରଣ ହେଲା, ଆଜି ଯିଏ ଫାଜିଲାମି କଲା ସେ ତାକୁ କାଟିକି ସେ ସିନ୍କୁ ଆଉ ଜଣକୁ ନେଇଯିବେ।
କେବେ ମାଡ଼ ମରା ହେଇନି?
ମରାମରି ବିଶେଷ ହୁଏନି, କାରଣ ଅଳ୍ପ କେତେ ଯାହା ବି ହେଇଛି, ସେ ଯେଉଁଟାକି ଗୌଣ, ଯାହା ବି ହେଇଛି, ଯେଉଁଠି ବି ହେଇଛି ତା ଗୌଣ।
ଅଳ୍ପ କିଛି ସାର୍?
ଆଉ ଏମିତି କାରଣ ସମସ୍ତେ ସେ ସିଭିଲାଇଜେସନ୍ ଦୃଷ୍ଟିରୁ ସମସ୍ତେ ସେ ଶିକ୍ଷିତ ମାର୍ଜିତ, ତେଣୁକରି ଏସବୁ ଜିନିଷ ପ୍ରାୟ ହୁଏନି।
ଆମେ ଆଲୋଚନା କରୁଥିଲେ, ଦିଲ୍ଲୀପ ହାଲି ଥିଲେ ଆମ ସହିତ। ଦେଖାଯାଉ ଏ ଘଟଣା ଏବେ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।